ପଶ୍ଚିମବଙ୍ଗରେ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର ବେଳେ ମଞ୍ଚରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ବସିଥିବା ସମୟରେ ଜଣେ ବିଜେପି କର୍ମୀ ତାଙ୍କ ପାଦ ଛୁଇଁବା ପାଇଁ ମୋଦିଙ୍କ ନିକଟକୁ ଆସିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ କର୍ମୀ ଜଣଙ୍କୁ ଏପରି କରିବାରୁ ରୋକିବା ସହିତ ନିଜେ କର୍ମୀଙ୍କ ପାଦ ଛୁଇଁ ଅଭିବାଦନ ଗ୍ରହଣ କରିଥିଲେ। ଏହି କର୍ମୀ ଜଣକ ଅନୁପ ଚକ୍ରବର୍ତ୍ତୀ ବୋଲି ଜଣାପଡ଼ିଛି। ପୂର୍ବ ମେଦିନପୁର ଜିଲ୍ଲାର କାନ୍ଥିଠାରେ ଚାଲିଥିବା ନିର୍ବାଚନୀ ସଭାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମଞ୍ଚରେ ମୋଦିଙ୍କ ପାଦ ଛୁଇଁବାକୁ ଆସିଥିବା ଜଣେ କର୍ମୀଙ୍କୁ ଏହା କରିବାରୁ ମୋଦି ମନା କରିବା ସହିତ ନିଜେ ନଇଁ ଯାଇ କର୍ମୀଙ୍କ ପାଦ ଛୁଇଁଥିଲେ। ଏହି ଭିଡିଓଟିକୁ ବିଜେପି ପକ୍ଷରୁ ସେୟାର କରାଯିବା ସହିତ ଏହାକୁ ସଂସ୍କାର ବୋଲି କୁହାଯାଇଛି। ଏହାସହ ବିଜେପି କର୍ମୀଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସମ୍ମାନର ନିଦର୍ଶନ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।